ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗ। କିଛି ସମୟରେ ଆରମ୍ଭ ହେବ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆଗତ ହେବ ତିନି ଗୁରୁତ୍ୱପୂର୍ଣ୍ଣ ବିଧେୟକ। ଲୋକସଭାରେ 18 ଘଣ୍ଟା ଆଲୋଚନା ପାଇଁ ସମୟ ନିର୍ଘଣ୍ଟ। ତିନି ବିଧେୟକ ପାରିତ ହେଲେ ମହିଳାଙ୍କୁ ମିଳିବ ଐତିହାସିକ ରାଜନୈତିକ ଅଧିକାର। ସଂସଦରେ ଆଜି ଉପସ୍ଥାପିତ ହେବ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026। ଅଧିନିୟମ ପାରିତ ହେଲେ ବଦଳିଯିବ ଲୋକସଭା ଗଣିତ। 543ରୁ ବଢ଼ି ଆସନ ସଂଖ୍ୟା ହେବ 850। ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହେବ। ତାମିଲନାଡୁରେ ଟିଏମ୍କେର ଜୋରଦାର ପ୍ରତିବାଦ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ଆବଶ୍ୟକୀୟ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ କରାଯିବ ସୁପାରିଶ। ନବରଙ୍ଗପୁର ଉମରକୋଟ ଭାମିନୀ ଆଶ୍ରମ ବିଦ୍ୟାଳୟରେ ଚାଞ୍ଚଲ୍ୟ। ଛାତ୍ରାବାସରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସ କରୁଛି ତନାଘନା। 2 ଦିନ ତଳେ ଛାତ୍ରାବାସକୁ ଆସିଥିଲେ ଛାତ୍ର। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କର ସବିଶେଷ ତଥ୍ୟ ଗ୍ରହଣ କରାଯିବ। ସରନା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ଜାରି। 3ରୁ 4 ଜଣ ନକ୍ସଲ ନିପାତ ହୋଇଥିବା କୁହାଯାଉଛି। 5 ଜଣ ଯବାନ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଆଇଇଡି ବିସ୍ଫୋରଣ ଏବଂ ଗୁଳି ବର୍ଷାରେ ଥରୁଛି ପୁରା ଅଞ୍ଚଳ। ବିଷାକ୍ତ ଖାଦ୍ୟ ଖାଇ ଯବାନ ଅସୁସ୍ଥ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ତୁଫାନଗଞ୍ଜ 2 ବ୍ଲକର ତଲିଗୁଡ଼ି ହାଇସ୍କୁଲରେ ଅଭାବନୀୟ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ଦାବି। କଲବଲ କରୁଛି ତାତି। ପ୍ରଚଣ୍ଡ ଖରା ସହିତ ଅସହ୍ୟ ଗୁଳୁଗୁଳି। ଆହୁରି 6 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସତର୍କତା। କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା।